ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ କାଲିର ମ୍ୟାଚରେ ଶୁଭମନ ଗିଲ ରଚିଲେ ଇତିହାସ, ଭାଙ୍ଗିଲେ ତାଙ୍କର ହେବାକୁ ଥିବା ଶ୍ୱଶୁରଙ୍କର ବି ରେକର୍ଡ। ଏହା ଦେଖି ସଚିନ ଦେଲେ ବଡ଼ ବୟାନ। ତେବେ କ୍ରିକେଟର ଭଗବାନ ସଚିନ ଶୁଭମନ ଗିଲଙ୍କ ବିଷୟରେ କ'ଣ କହିଲେ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କାଲି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମେ ୱାନ୍ଡେ ମ୍ୟାଚଟି ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। ଭାରତୀୟ ଟିମ୍ର ଆରମ୍ଭ ତ ବହୁତ ଭଲ ହୋଇଥିଲା, କିନ୍ତୁ ରୋହିତ ଶର୍ମା ମାତ୍ର 34 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବିରାଟ ଏବଂ ଇଶାନ କିଶାନ ମଧ୍ୟ ଆଉଟ୍ ହୋଇଯାଇଥିଲେ, କିନ୍ତୁ ଶୁଭମନ ଗିଲ୍ ପୁରା ଭାରତୀୟ ଟିମ୍ର ଭାର ନିଜ ଉପରେ ନେଇଥିଲେ। ତାଙ୍କର କାଲିର ଖେଳକୁ ପୁରା ଦୁନିଆ ମନେ ରଖିବ। ମ୍ୟାଚରେ ଶୁଭମନ ଗିଲ୍ ମାତ୍ର 149ଟି ବଲରେ 208 ରନ୍ ମାରି ୱାର୍ଲଡ ରେକର୍ଡ ବନାଇ ଦେଇଛନ୍ତି। ସେ ଦୁନିଆର ଏକମାତ୍ର ଖେଳାଳି ଯିଏ ନ୍ୟୁଜିଲାଣ୍ଡ ବିପକ୍ଷରେ ଡବଲ ସେଞ୍ଚୁରୀ ମାରିଛନ୍ତି। ସେ ଭାରତୀୟ ଖେଳାଳି ଭାବରେ ପ୍ରଥମ ଖେଳାଳି ଯିଏ ଏହି ରେକର୍ଡ ବନାଇ ପାରିଲେ। ଶୁଭମନ ଗିଲଙ୍କର ଏହି ଖତରନାକ ଏବଂ ଦମଦାର ଖେଳ ଦ୍ୱାରା ଭାରତୀୟ ଟିମ୍ 349ରେ ପହଞ୍ଚି ପାରିଥିଲା। ନ୍ୟୁଜିଲାଣ୍ଡ ଟିମ୍ ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପ୍ରଥମେ କିଛି ଖାସ୍ କରିପାରିଲେ ନାହିଁ। ତାଙ୍କର ମାତ୍ର 131 ରନ୍ରେ ଛଅଟି ୱିକେଟ୍ ହରାଇ ସାରିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ବୋଲରମାନଙ୍କ ଖତରନାକ ବୋଲିଂ ଦେଖିବାକୁ ମିଳିଥିଲା ଏବଂ ଶେଷ ଓଭରରେ ଭାରତୀୟ ଟିମ୍ ଏହି ମ୍ୟାଚ୍ଟିକୁ 12 ରନ୍ରେ ଜିତିଯାଇ ସିରିଜର 1-0ରେ ଆଗୁଆ ରହିଅଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରୀଲଙ୍କା ପରି ନ୍ୟୁଜିଲାଣ୍ଡକୁ ଭାରତୀୟ ଟିମ୍ ହରାଇ ପାରିବ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।